ଭାବୁଥିଲୁ ପୁଣି ଏଇଟା ବଡ଼ ଝିଅ, ସେଟା ସାନ ଝିଅ। ଏବେ ପୁରା ଘରେ ରୋଳା ହବ।
ମୋଟା ଦେଖାଯାଉଛି ମୁଁ ନାଇଁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି। ସାଙ୍ଗମାନେ, ଏଇଟା ହେଉଛି ସେଦିନ ସକାଳୁ ସକାଳୁ ପୁରା ଚାଲିଥିଲା ରୋଷେଇବାସ। ଇଏ ହେଉଛି ସୋମବାର ଦିନର ଭିଡ଼ିଓ। ତ ସୋମବାର ଦିନ ସକାଳୁ ତ ଜାଣିଥିବେ, ପ୍ରାୟ ସ୍କୁଲ ଯିବେ ସମସ୍ତେ, ରନ୍ଧାବଢ଼ା କାମ ତ ଚାଲିଛି, ଏଇଟା ସମସ୍ତଙ୍କ ଘରେ ଚାଲିଥିବ। ତ ମୁଁ ମଧ୍ୟ ଚଲେଇଛି। ଆଉ ସେଦିନ ମୁଁ ବନେଇଥିଲି ଆଳୁ ଫୁଲକୋବି ଭଜା ବନେଇବା ପାଇଁ ଚାଲିଥିଲା। ଟାଇମ୍ ହେଇଗଲାନି, ଶୀତ ଦିନ ନା, ଜଲ୍ଦି ଜଲ୍ଦି ଟାଇମ୍ ପଡ଼ୁଛି। ତ ସେଥିପାଇଁ ସକାଳୁ ସକାଳୁ ଜଲ୍ଦି ଜଲ୍ଦି ଉଠିକି ଜଲ୍ଦି ଜଲ୍ଦି ରୋଷେଇ କରି, ମାନେ ଘରର ସବୁ ବାସି କାମ ସରେଇ ସବୁ କଲାବେଳକୁ କେତେ ଶୀଘ୍ର ଟାଇମ୍ ହେଇଯାଉଛି, କିଛି ବି ଜଣାପଡ଼ୁନି। ଆଉ ଏମିତିରେ ମାଉସୀ ଟିକେ ଲେଟ୍ରେ ଆସୁଛନ୍ତି ଶୀତ ଦିନ ବୋଲି କ'ଣ ନା ତାଙ୍କେ ଆସିଲା ବେଳକୁ ଲେଟ୍ ହେଇଯାଉଛି। ତ ମୁଁ ଝାଟପାଟ କରିକିରି ରୋଷେଇ ଆରମ୍ଭ କଲାବେଳକୁ ତ ଶୀଘ୍ର ଶୀଘ୍ରରେ ମୁଁ ବନଉଥିଲି ରୋଷେଇ। ମାଉସୀ ଆସିଲା ପରେ ତାଙ୍କେ ବାସନ ମଜା ଧୁଆ କଲେ। ମୁଁ ସେପଟେ ଆଳୁ ଫୁଲକୋବି ଭଜା ପାଇଁ ଚଲେଇଛି। ତ ବଢ଼ିଆ ହେଇଥିଲା ଆଳୁ ଫୁଲକୋବି ଭଜା। ସେଥିରେ ଜଷ୍ଟ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେଇଥିଲି, ପିଆଜ ଦେଇନଥିଲି। ଦେଇ ନର୍ମାଲ୍ ସିମ୍ପଲ୍ ଭଜା ମୁଁ ବନେଇଥିଲି, ପୁରା ବଢ଼ିଆ ଲାଗୁଥିଲା ମଧ୍ୟ। ଏମିତି ସାଙ୍ଗମାନେ, ଆଉ ରୋଷେଇ ସବୁ ଜଲ୍ଦି ଜଲ୍ଦି ସବୁ କରିକିରି, ଶୀତ ଦିନ ଜଲ୍ଦି କରି ପିଲାମାନଙ୍କୁ ଟିଫିନ୍ ସବୁ ରେଡ଼ି କରିକି ସକାଳୁ ଦେଲା ବେଳକୁ ତ ସବୁବେଳେ ଟେନସନ୍ ଲାଗିଥାଉଛି। ତ ଏମିତି ହେଇକି ଆଉ ଏପଟ ସାଇଡ଼୍ ଭାତ ମଧ୍ୟ ରେଡ଼ି ହେଇଗଲାଣି। ସାଙ୍ଗମାନେ, ଦେଖୁଥିବେ ଭାତ ରେଡ଼ି ହେଲାଣି, ତ ଭାତ ଗାଳିବି ଆଉ ସେପଟ ସାଇଡ଼୍ ଡାଲି ଫୁଟେଇଦେବି ମଧ୍ୟ। ଆଉ ବିକି ଯାଇଥିଲା ଟ୍ୟୁସନ୍କୁ, ଟ୍ୟୁସନ୍ରୁ ଆସିଯିବ, ଆସିକି ସେ ତା'ର ରେଡ଼ି ହେଉଥିବ ସ୍କୁଲ ପାଇଁ। ତ ମୁଁ ଏପଟେ ଜଲ୍ଦି ଜଲ୍ଦି ସବୁ ରୋଷେଇ ଚଲେଇଛି, ତା ପାଇଁ ଟିଫିନ୍ ରେଡ଼ି କରିଦେଉଛି। ଦେଖୁଥିବେ, ମାନେ ସକାଳୁ ସେ 8ଟା ବେଳକୁ ଖାଇକି ଯାଉଛି, 8:30 ଭିତରେ ଖାଇକି ପଳାଉଛି। ଆସିଲା ବେଳକୁ ପୁରା 5ଟା, କେତେବେଳେ 5:30 ମଧ୍ୟ ହେଇଯାଉଛି। ସେଥିପାଇଁ ତାକୁ ଟିଫିନ୍ରେ ଭାତ ମୁଁ ଦେଇଯାଉଛି, ଧରିକି ଯାଇଥାଉଛି। ଆଉ ଖାଇକି ମଧ୍ୟ ଯାଇଥାଉଛି ଅଳ୍ପ ଭାତ, ଆଉ ଅଳ୍ପ ଭାତ ନେଇଥାଉଛି। ଆଉ ତାର ପଇସା କ'ଣ ନେଇଥାଉଛି ଅଳ୍ପ, କ'ଣ ତାର ବାହାରୁ କିଣି କ'ଣ ଖାଉଥିବ ଯାହା ଲାଗୁଛି, ବିସ୍କୁଟ୍ କୋଉଦିନ ଗୁପଚୁପ୍ ଫୁପଚୁପ୍ କ'ଣ ତାଙ୍କ ସେଠି ଆସିଥାଉଛି ବୋଲି କହିଥାଉଛି, ଏମିତି ସବୁ କିଣି ଖାଇଥାଉଛି। ତ ସେଥିପାଇଁ ତାକୁ ଖରାବେଳେ ଘଣ୍ଟେ 2ଟା ବେଳକୁ ଖାଉଛି, ତାକୁ ଭାତ ମୁଁ ଦେଇଥାଉଛି। କେବେ ବି ଜଳଖିଆ ଦେଉନି ମୁଁ ତାକୁ, ପେଟ ଗରମ ହଉ କି ପେଟ ଖରାପ ହଉ ବୋଲି। ଏମିତି ସାଙ୍ଗମାନେ, ତାର ଟିଫିନ୍ ରେଡ଼ି କରିଦେଲି ଅଛି, ଆଉ ରେଡ଼ି ହେଇଯିବ ସେ ସ୍କୁଲ ଯିବା ପାଇଁ ହେଲି। ତାପରେ ମୁଁ ମୋର ପୂଜାପୂଜି ଅନ୍ୟ ସବୁ କେତେ ସାରା କାମ ଥାଉଛି ଘରେ, ଯାହା ବି ହେଲେ ଲୁଗାପଟା ରଖା ଥୁଆ ସଫା କରିକିରି ତାକୁ ରେଡ଼ି କରିଦେଲି। ରେଡ଼ି କରିବା ବାହାରେ ସବୁ ଲୁଗାପଟା, ମାନେ ସକାଳୁ ଗାଧେଇକି ଆସିଲା ପରଠୁ ଲୁଗାପଟା ସବୁ ସେମିତିଆ ପକେଇଥିଲି। ତ ରାନ୍ଧିବା ପାଇଁ ଆଗ ତରବରରେ ତ ଲୁଗାପଟା ସବୁ ଶୁଖେଇଲି ସବୁ ବାହାରୁ ଯାଇକି। ଦେଖୁଥିବେ ସବୁ ଖରା ବଢ଼ିଆ ହେଉଥିଲା। ଲୁଗାପଟା ସବୁ ଶୁଖେଇ ସାରି ଆସିକିରି କରିବି ମୁଁ ପୂଜାପୂଜି ଯାହା ସବୁ କରିବି ସବୁ। ଆଉ ଚାଲନ୍ତୁ ଯିବା ଦେଖିବା ସାଙ୍ଗମାନେ, ଆଜିର ଭିଡ଼ିଓଟା ଦେଖନ୍ତୁ, ଆଶା କରୁଛି ଭଲ ଲାଗିବ। ଆଉ ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦେବେ। ଆଉ ଚାଲନ୍ତୁ ଯିବା ଦେଖିବା ଆଜିର ଭିଡ଼ିଓଟା। ସାଙ୍ଗମାନେ, ସକାଳର ମାନେ ମର୍ଣ୍ଣିଂର ସବୁ କାମ ସରିଲା, ସବୁ ପୂଜାପୂଜି ସବୁ ଜଷ୍ଟ ମୁଁ କଲି ପୂଜାପୂଜି। ଓ ଆହୁରି କେତେ ସାରା କାମ ଅଛି। ଚାରି ବସିଛି ମୋ ପାଇଁ, ସାର୍ ଖାଇବେ, ତାଙ୍କ ପାଇଁ ଯାଉଛି ବାଢ଼ିବି ଖାଇବା ପାଇଁ। ଏମିତି ସବୁ ସାଙ୍ଗମାନେ, ଆଉ ସବୁ ବିକି ତ ଗଲା ସ୍କୁଲକୁ। ସବୁ ସକାଳୁ ସବୁ ରୋଷେଇ କଲି, ତାକୁ ଜଲ୍ଦି ଜଲ୍ଦି ସବୁ ରାନ୍ଧିକି ଦେଲି, ସେ ଖାଇକି ଗଲା। ଆଉ ଖରା ଆଜି ପୁରା ବଢ଼ିଆ ଖରା ହେଉଛି ବାହାରେ ପୁରା। ତ ଆଚାର ଯାକ ଟିକେ ଶୁଖେଇବି ନେଇକିରି। ଆଚାର ଯାକ ଟିକେ ଟେଷ୍ଟ କରିଥିଲି, ହଁ ଚଳିବ, ଟିକେ ଭଲ ଲାଗୁଥିଲା। ଟିକେ ମସଲା ହେଲା ଟିକେ ଆଉ ଟିକେ ମିଶିଲେ ଟିକେ ଭଲ ଲାଗିବ, ତଳ ଉପରେ ଟିକେ ଘାଣ୍ଟିଲେ ଟିକେ। ଆଉ ସେପଟ ସାଇଡ଼୍ ଛୋଟ କଖାରୁ ଗୋଟେ ଅଛି, ତ ଛୋଟ କଖାରୁ ଗୋଟେ ଅଛି, ତ ତାକୁ ଭାବୁଛି କୋରିକିରି କଖାରୁ ବଡ଼ି ବନେଇବି ବୋଲି। ତ ମୋତେ ତ ଜଣା ନାହିଁ, ଫାଷ୍ଟ ଟାଇମ୍ ବନଉଛି। ତ ଭାବୁଛି ବୋଉ ହେଲାକୁ ପଚାରିକି, ଫୋନ୍ରେ ବୋଉ ପଚାରିକିରି ତାକୁ କେମିତି କୋରିକିରି ତା କପଡ଼ାରେ ଗୁଡ଼େଇକି ରଖୁଛନ୍ତି। ଆଉ ବିରି ହେଲା ଆଜି ବତୁରେଇଲେ କାଲିକି ପକେଇଲେ ଭାବୁଛି, ଏମିତି ହେଇକି ପକେଇବି ବୋଲି ଚାଲିଛି ଯୋଜନା। ଆଉ ଦେଖିବା କ'ଣ ହେଉଛି। ଆଉ ସାଙ୍ଗମାନେ, ଶୁଖାଇଛି ଆମର ଅଳପୋଡ଼ି ଆଚାର। ତ ସାଙ୍ଗମାନେ, ଏବେ ସାର୍ ମୋ ପାଇଁ ମାଣଟା ଆଣି କିଣିକି ଦେଇକି ଗଲେ, ଦେଖୁଥିବେ। ମାନେ ଆମର 2ଟା ମାଣ ଆଉ 5ଟା ପିତ୍ତଳର 7ଟା ବସୁଛି।
ତ ଗୋଟେ ମାଣ ପୁରା ଖରାପ ହେଇଯାଇଥିଲା ଆମର, ପୁରା କଣା କଣା ହେଇକି ପୁରା ଫାଟିଲା ଭଳିଆ ହେଇଯାଇଥିଲା। ତ ଭାବିଲି ଏଥର ତ ଧାନ ବସା ହେବ, ତ ସେଥିପାଇଁ ନୂଆ ମାଣ ଗୋଟେ ନୂଆରେ ବସେଇବା ବୋଲି ଭାବିକି ଏଇଟା ଦେଇକି ଗଲି। ଦେଖନ୍ତୁ, ତ ଆକୁ ମୁଁ ଏବେ ଗୋବର ଲିପିକି ଶୁଖେଇ ଦିଏ ପୁରା ଖରାରେ। ତାପରେ ଆଉଥରେ ଗେରୁ ଫେରୁ ଲିପିଲେ ପୁରା ରହିବ ବଢ଼ିଆ। ଏ ସାଇଜ୍ ଛୋଟ ସାଇଜ୍ର ହେଇଛି। ଆଉ ଏ ସାଇଜ୍ର ଗୋଟେ ଅଛି, ଆଉ ଗୋଟେ ଥିଲା ଯେଉଁ ସେଇଟା ପୁରା ଖରାପ ହେଇଯାଇଛି। ତ ସେଥିପାଇଁ ଏଇଟା ବସେଇବା। ଚାଲନ୍ତୁ ଯିବା, ଗୋବର ଫୋବର ଲିପୁଛି। ଖରା ହେଉଛି ପୁରା, ଶୁଖାଉଛି ଖରା ନା ବାହାରେ। ମୁଁ ଆଚାର ଶୁଖେଇ ଦେଇଛି, ମାଙ୍କଡ଼ ଆସିକି ସବୁ ଆଚାରଟା ଖାଇଦେଲେଣି, ସେଥିପାଇଁ ଜଗିଛି। ଏଠି ଥୋଇଛି ଆଚାରଟା, ଦୁଶୁନି, ଖରା ଚାପସା ହେଉଛି। ଏଠି ଥୋଇଛି, ଏଠି ଜଗିଛି। ତ ସାଙ୍ଗମାନେ, ଖରାବେଳେ ଦେଖୁଥିବେ ଏପଟ ସାଇଡ଼୍ ମୁଁ ବାହାରେ ଦେଖୁଥିଲି, ଜଣେ ଚୁଡ଼ିବାଲା ଚୁଡ଼ି ଧରିକି ଆସିଥିଲେ। ତ ଏତେ ସୁନ୍ଦର ସୁନ୍ଦର ଚୁଡ଼ି ଆଣିଥିଲେ। ତ ଚୁଡ଼ିବାଲା ଡାକ ସାଉଣ୍ଡ ଶୁଣିଲା ମୋତେ ତ ରହିହେବନି, ଯେମିତି ହେଲେ ଡାକିକି ଦେଖିବାକୁ ଟିକେ ଇଚ୍ଛା ହେବ। ଆପଣମାନେ ମଧ୍ୟ ସେମିତି ନା? ତ ଜାଣିଥିବେ, ଆମ ଲେଡ଼ିଜ୍ ମାନଙ୍କ ସବୁବେଳେ ଚୁଡ଼ି ଫୁଡ଼ି ଯାହା ବି ହେଲେ ଦେଖିଲା ମାତ୍ରରେ କିଣିବା ପାଇଁ, ଦେଖିବା ପାଇଁ ବେଶୀ ପସନ୍ଦ। କିଣିବାକୁ ଯେତିକି ପସନ୍ଦ ନାହିଁ, ଦେଖିବା ପାଇଁ ସେତିକି ପସନ୍ଦ। ଦେଖିଦେଲା ପରେ ରଖ ନ ରଖ ସେଇଟା ଡିପେଣ୍ଡ କରୁନି। ତ ଯାହା ବି ହେଲେ ଇଚ୍ଛା ହେଉଛି ଦେଖିଲା ମାନେ ଦେଖିଲା ମୋତେ ଡାକିବା ପାଇଁ, ଦେଖିବା ପାଇଁ, କେତେ ଟଙ୍କା କ'ଣ ମୂଲିବା ପାଇଁ, ଦେଖିବା ପାଇଁ। ସେଇଟା ଆପଣମାନେ ସପୋର୍ଟ କରୁଛନ୍ତି ନା? କିଏ କିଏ କରୁଛନ୍ତି ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ରଖିବାଟା ଯେତିକି ଗୁରୁତ୍ୱ ନଥାଉଛି, ଦେଖିବାଟା ସେତିକି ଗୁରୁତ୍ୱ ମାନେ ବେଶୀ ଇମ୍ପୋର୍ଟାନ୍ସ ଥାଉଛି। ତ ମୁଁ ମଧ୍ୟ ସେମିତି ଦେଖିଲି। ତ ଚୁଡ଼ିବାଲା ତ କିଏ କିଏ କେମିତି କ'ଣ ଚୁଡ଼ି ହେଇଛି ବୋଲି ଭାବିକି ଡାକିଲି। ଏଇଟା ମଲ୍ଟି କଲର୍ଟା ଦେଖୁଥିବେ, ଭଲ ଲାଗୁଥିଲା। ପୁରା ହାତରେ ମାପି ଦେଇଛି ପକେଇକିରି ମୁଁ ମାପିଲି, ହେଉଥିଲା। ମାନେ ବେଶୀ ଛୋଟ ସାଇଜ୍ ଥିଲା, ଏତେ ବଡ଼ ସାଇଜ୍ ବି ନଥିଲା। ତ ଭଲ ଲାଗିଲା, ଯେମିତି ହଉ ଏମିତି ଭାବିକିରି ରଖିଲି। ମାତ୍ର ରେଟ୍ ବେଶୀ ହାଇ ରେଟ୍ ଥିଲା। ଏମିତି ସବୁ ମାପ ଚୁପ କରି ଦେଖିଦେଲି, ମାତ୍ର କିଛି ବି ହେଲେ ରଖିଲିନି। ତ ସାଙ୍ଗମାନେ, ସେପଟ ସାଇଡ଼୍ ଚୁଡ଼ି ସବୁ ଦେଖା ଦେଖି କଲି, ଆଉ କିଛି ବି ଏତେ ମାନେ ପ୍ଲାଷ୍ଟିକ୍ ଯାଇଥିଲା ତ ଏତେ ପସନ୍ଦ ଲାଗିଲାନି। ରେଟ୍ ମଧ୍ୟ ଏତେ ରେଟ୍ କହୁଥିଲେ। ଏମିତିକି ଚୁଡ଼ି ସବୁ ଦେଖା ସରିଲା। ତାପରେ ମୋର କେତେ ସାରା କାମ ଥିଲା। ମାନେ ବାରିପଟେ ଗୋଟେ ଛୋଟ କଖାରୁଟେ ହେଇଥିଲା, ତାକୁ ଛୋଟଟେ ହେଇଥିଲା, କେଉଁ ଭିତରେ ସେ ଦୁଶୁ ନଥିଲା। ମାଙ୍କଡ଼ ଏପଟ ସେପଟ କରି ବାହାର କରିଦେଇଥିଲା। ତ ଛୋଟଟା ଖରାପ ହେଇଯିବ ବୋଲି ମୁଁ ଧରି ପଳେଇ ଆସିଥିଲି। ଅଧା ତାର ପୁରା ଖରାପ ହେଇଯାଇଥିଲା ମଧ୍ୟ। ଆଣିଲା ପରେ ତାକୁ କାଟିକି ଫ୍ରିଜ୍ରେ ରଖିଦେଉଛି। ଆଉ କେଉଁଦିନ ମୁଁ ବନେଇବି, ସେଇଟା ଆପଣମାନଙ୍କ ସହ ସେୟାର କରିବି। ତ ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ କେମିତି ମୁଁ କଖାରୁ ବଡ଼ି ବନଉଛି ଆଉ କ'ଣ କରୁଛି। ତା ମଞ୍ଜି ହେଲା ସବୁ ଅଲଗା କରି ରଖିଦେଇଛି। ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି 6ଟା। ସଞ୍ଜ ଧୂପ ଦିଆ ସବୁ ସରିଲା। ଏବେ ସବୁ ବିକି ଆସିଲା ସ୍କୁଲରୁ, ବନେଇଲା ପାସ୍ତା ବନାଇଥିଲା। ଚାଲନ୍ତୁ ଟିକେ ଟେଷ୍ଟ କରିବା କେମିତି ହେଇଛି। ବିକି ହାତର ପାସ୍ତା ଅଛି। ଏପଟେ ଚାଲିଛି ଟିଭି ଆମର। ଟିଭିରେ ଶୋ ଚାଲିଛି ଦିଦି ନମ୍ବର 1। ବଢ଼ିଆ ଲାଗୁଛି ଦିଦି ନମ୍ବର 1 ଶୋଟା ଦେଖିବା ପାଇଁ। ବଢ଼ିଆ ହେଇଛି। ଜଷ୍ଟ ପିଆଜ ଟିକେ, ମସଲା ଗୁଣ୍ଡ ଟିକେ ପକେଇ କରାହେଇଛି, ଆଉ କିଛି ନାହିଁ। ଟେଷ୍ଟି ପୁରା ଏମ୍ ହେଇଛି। ସନ୍ଧ୍ୟା ନା ରାତି ସରପ୍ରାଇଜ୍ ଗୋଟେ ଅଛି, ବଢ଼ିଆ ଗୋଟେ ବିଗ୍ ସରପ୍ରାଇଜ୍। ନାଇଁ ଗେଲୁ? ଗେଲୁ କହୁଛି ବିକି, ରାତି ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି, ମୁଁ ଆସିଲେ ଦେଖେଇବି ଆପଣମାନଙ୍କୁ। ଟ୍ୟୁସନ୍ ପଳା ଛଡ଼ା ହେଇଗଲାଣି। ସାଙ୍ଗମାନେ, ଟାଇମ୍ ହେଇଗଲାଣି 9:30। ବିକି ଏବେ ଏଠି ଖାଇ ବସି ପଡ଼ିଛି, ଦେଖୁଛି। ତାପରେ ଖାସଟା ପୁରା ଲାଗିଛି ପୁରା। କେତେ ଜୋର ସେ ଖାସଟା ହେଇଯାଉଛି। 9:30 ହେଲାଣି, ଆଉ ବବଲୁ ପଳେଇ ଆସିବ ଏବେ। ଆସିଲା 10ଟା କି 10:30 ହେବ। କେତେଟା ପରେ 10ଟା 10:30। ଫୋନ୍ କରି ତା ପାଖରେ ଜଣାପଡ଼ିବ ସେ ବସି ପଡ଼ିଛି 7ଟାରୁ। ତ ମୁଁ ଆଗ ବ୍ଲଗ୍ରେ କହିଥିଲି ଆପଣମାନଙ୍କୁ, ପିଲାର ପରୀକ୍ଷା ସରିଲାଣି, ପିଲା ପଳେଇ ଆସୁଛି। ଆଉ ତା ଭାଇ ଜଗିଥିଲା ମଧ୍ୟ, ଏବେ ମଧ୍ୟ ଜଗିଛି। ଖାଇସାରି ପଳେଇବ, ଜଗିବ ଯାଇକିରି। ତା ଧରିକି ଆସିବ ବସ୍ ଷ୍ଟାଣ୍ଡରୁ ଯାଇକି, ବସ୍ ଷ୍ଟପ୍ରୁ ଯାଇକିରି ଛକରୁ ଧରିକି ଆସିବ। ମାନେ ବସ୍ ଯାଉଛି ଆମ ପୁରା ସାଇ ଛକରେ ଓହ୍ଲାଉଛି, ସେଠି ଧରିକି ଆସିବ ଯାଇକି ବିକି ଯାଇକିରି। ଆସିଲେ ଖାଇବୁ ମୁଁ ଆଉ ପିଲା ଆସିଲେ ଆମେ ଖାଇବୁ। ବିକି ଖାଇସାରିଲାଣି, ସ୍କୁଲ ଯାଇକି ହାଲିଆ ହେଇଥାଉଛି, ସେ ପଢ଼ିବ ଖାଇସାରିଲେ, ନହେଲେ ଶୋଇପଡ଼ିବ ତାର କ'ଣ କରିବ ତାର। ଚାଲନ୍ତୁ, ମୁଁ ଆସିଲେ ଦେଖାଉଛି ଆପଣମାନଙ୍କୁ। ପିଲା ଆସୁଛି, ଶୀତ ଛୁଟି ନାଇଁ, ଧାନ କଟା ଛୁଟି। ଆମର ଏଠିକା ଧାନ କଟା ଛୁଟି। ଏବେ ଧାନ କଟା ଛୁଟି ମଧ୍ୟ ଦେଉନି ପ୍ରାୟ ଏବେ ଆଉ, ନହେଲେ ଆମ ପିଲାଦିନେ ଦେଉଥିଲା ଧାନ କଟା ଛୁଟି। ଧାନ କଟା ହେବ, ସେଠି ଛୁଟି ହେଇଥିବ, ଆଉ ବିଲ ମାଳ ପଦର ସବୁ ବୁଲୁଥିବେ ଯାଇକି ସବୁ, ନାଇଁ କି?
ଆମେ ସେ କଣ?
ଆଉ ତମର କ'ଣ ଅଛି? ତମେ ପିକନିକ୍ କରି ବୁଲୁଛ ଯାଇକିରି।
ଆମେ ତ ଯୋଉ
ପିକନିକ୍ ପଳେଇବା, ପିଲା ବାହାରିଲାଣି ଏବେ ଯା ଆଉ ପିକନିକ୍।
400 ଟଙ୍କା ଫିଜ୍।
ପିକନିକ୍ ଫିସ୍ କୋଉଠି କୋଉଠି?
ଓହୋ, ତପ୍ତ ପାଣି, ଖସଡ଼ା, ଜିରାଙ୍ଗ। ମୁଁ ଯାଇଛି କେତେଥର ଜିରାଙ୍ଗ, ଖସଡ଼ା, ତପ୍ତ ପାଣି ମୁଁ ଯାଇଛି କେତେଥର। ବଢ଼ିଆ ଜାଗା ଦେଖିବାକୁ, ବୁଲିବାକୁ ବଢ଼ିଆ ଜାଗା।
ଓଳି ହଉଛି ଆଜ୍ଞା।
ହଁ, ଭାବୁଥିଲୁ ପୁଣି ଏଇଟା ବଡ଼ ଝିଅ, ସେଟା ସାନ ଝିଅ।
ଚାଲ, ବ୍ୟାଗ ଉଜଳା।
ବେଗ ଉଜୁଳା ଧର।
କଣ?
ସମାନ ଟାଇମରେ ପଳେଇଲା ତ ଆଜି।
ପାଦ ଝୋଟି ଯା ପକେଇଛୁ, ଚକୁଡି ହଉନି, ସେଇଟା ଡେଇଁ ଆଇବାକୁ ପଡୁଛି।
ନା, ଚକୁ ହେଲା ସାଇଡ୍ ହେଇକି ଆସୁ ନହେଲେ ଟିକେ କ'ଣ ଝୋଟି ଜାଗା ଆଙ୍ଗେ ଦି ଯାଇକି ଜଗିକି ଧରିକି ଆଇଛନ୍ତି ଯାଇକିରି ଆଉ ନାଇକିରି। କ'ଣ ଥଣ୍ଡା ପକେଇଲା ଏବେ ଏତେ?
ଖଟ ସଜା ହେଇଯାଇଛି ମା ସାଇଜରେ।
କେମିତି ଥଣ୍ଡା ପଡୁଛି ସିଆଡ଼େ?
ଟିକେ ହଉଛି ଏଠି, ଏତେ ହଉନି।
ଆମର ହଁ, ଏଇଟା ଆଜି ଏବେ 2 ଦିନ ହେଲା ଥଣ୍ଡାଟା ପଡୁଛି। ଆଉ କାହିଁ ପିଲାର ମୁହଁଟା ଟିକେ ଦେଖନ୍ତୁ।
ଭାବନା ଭୂତ।
ସାଙ୍ଗମାନେ, ଆମ ପିଲା ପଳେଇ ଆସିଲା, ଦେଖୁଥିବେ।
ରଙ୍କନିଧି।
ପିଲା ପଳେଇଲା, ଏବେ ପୁରା ଘରେ ରୋଳା ହବ।
ମୋଟା ଦେଖାଯାଉଛି ମୁଁ ଟିକେ।
ହୁଁ। ମୁଁ କ୍ୟାମେରାରେ ଦିଶୁଛନ୍ତି।
ହଁ।
ଏ ଟିକେ ଆଗେ ଆଗେ ଆଇଲା ବେଶୀ ପତଳା ହେଇଯାଉଥିଲୁ ଟିକେ।
ଆଉ ଟିକେ ମୋଟା ହେଇଯିବ।
ଏ ସାର୍ଟଟା ପିନ୍ଧି ଆଉ ଟିକେ ମୋଟା ଦିଶୁଛି।
ନା, ମୁହଁଟା ଦେଖ, ମୋର ମୁହଁଟା ଟିକେ।
କ୍ୟାମେରାରେ ମୁହଁଟା ଗାଲ କରୁଛନ୍ତି ଟିକେ ଦିଶୁଛି, ହେଲେ ମୋଟା ନାହିଁ।
ମା ରଙ୍କି।
ଚାଲ, ଖାଇବ ବାଢ଼ିଲି।
ଖାଲି ସୁସା ହଉଛି।
ଯା, ଧୁଆ ଦେଇକି ଆସ, ଯା, ବାଢ଼ୁଛି ଖାଇବ। ତାଙ୍କେ ସବୁ ଖାଇସାରିଲେଣି। ବବୁଲୁ, ବିକି ଆଉ ସାର୍ ଖାଇସାରିଲେଣି। ତା ପାଇଁ ମୋ ପାଇଁ ବାଢ଼ୁଥିଲି ମୁଁ ଏବେ ଖାଇବା ପାଇଁ। ଖାଇକି ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ସବୁ କ୍ଲିନ୍ କରିଦେଇ ସବୁ ଚଲେଇଛି। ମୋ ସବୁ ବଢ଼ା ବଢ଼ି ଆଉ ଏପଟ ସବୁ ବାଢ଼ି ଦେଇଛି ସବୁ ଆମର ଦୁଇ। ତ ସାଙ୍ଗମାନେ, ଏପଟ ସାଇଡ଼୍ ମା ପୁଅ ପାଇଁ ଆମର ଖାଇବା ବାଢ଼ି ଦେଇଥିଲି। ସେଦିନ କରିଥିଲି ଫୁଲକୋବି ଭଜା, ପୋଟଳ ଆଳୁ ତରକାରୀ ଆଉ ମଞ୍ଜି ବଡ଼ି ଭଜା ହେଇଥିଲା, ଭାତ ଡାଲି ହେଇଥିଲା। ତ ମା ପୁଅ ବସି ପୁରା ଖୁସିରେ ପୁରା ଖାଇଲୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏତିକି। ମିଶିଲା ନେକ୍ସଟ ଭିଡ଼ିଓରେ। Bye bye.